ଲୋକ୍ ଟିକେ କମ୍ ଆସିଛନ୍, ଦର୍ଶକ ନାଇଁ ନା, ସତ୍ କହିଲେ ହେବା ନିଲେ ଏକ ନମ୍ବର ଅର୍ଗାନାଇଜ କରିଛନ୍। ଅନେଷ୍ଟଲି I tell you, ଏକ ନମ୍ବର। ଏବେ 52 ରନ୍ ଦରକାର ଅଛି ତା 6 ଓଭରେ। ଯେମିତି ସ୍ପନ୍ସର ଅଛନ୍। ଆର୍ ଗେଟ୍ ଭଲ୍ ହିସାବେ ସଜେଇଛନ୍, ଦେଖିଦିଅ, ଭଲ୍ ଦିଶୁଛେ। ତ ଜୟ ମା ସମଲେଇ guys, welcome back to my new vlog. ତ ଏବେ ମୁଁ ପହଞ୍ଚି ସାରିଲିନ ହେଲା ତ ଯେ ମା ଗଣିଆନି କ୍ରିକେଟ କପ୍ କାପସି ସିନାପାଲି ସିଜନ୍ 8। ତ ମୁଇଁ ଏବେ ତମକେ ପହଲା ତ ଗେଟ୍ ଟିକେ ଦେଖିଦେବି। ମ୍ୟାଚ୍ ଚାଲୁଛେ ହେଲା ତ, ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଚାଲିଛେ। ଦୁଇଟା ଟିମ୍ ଅଛନ୍ ଏନ, ବ୍ୟାଟିଂ କରୁଛନ୍ ଏବେ ବେଲେ ହାଫ୍ ଟାଇମ୍ ହେଇଛେ ହେଲା ତ, ହାଫ୍ ଟାଇମ୍ ହେଇଛେ, 99 ଅଛେ ଯେନ୍ ଏମ୍ ଲକ୍ଷ୍ୟ। ତ ଏବେ ମୁଇଁ ତମକେ ପହଲା ଗେଟ୍ ଟିକେ ଦେଖିଦେବି କେନ୍ତା ସଜେଇଛନ୍ ଯେ କାପସିରେ, ବହୁତ ସୁନ୍ଦର ହିସାବେ ସଜେଇଛନ୍। ତ ଗେଟ୍ ଟିକେ ଦେଖିଦେବି ଆର୍ ଯେନ୍ ଷ୍ଟେଜ୍ ଆଡ଼େ ଟିକେ ନେବି। ଆରୁ ଦେଖମୁ କିନ୍ କିନ୍ ଆସିଛନ୍ ବେଲେ ଦୁକାନ ବଜାର ବି ଟିକେ ଦେଖିଦେମୁ ହେଲା ତ। ଭିଡ଼ିଓରେ ବନେଇକିନା ଥାଅ। ତ ମୁଇଁ ଏବେ ଯେନ୍ ଗେଟ୍ର ସାମ୍ନାରେ ବି ପଲେଇ ଆସିନା, ଦେଖିପାରୁଥିବ, ଦେଖିଦେଉଛନ୍ ତମେ ଟିକେ। ଇ ଯେନ୍ ଦୁଇଟା ଲାଇନ୍ ଅଛେ ବେଲେ ସ୍ପନ୍ସର ବାଲେ, ଏଟା ଫୁଡ ସ୍ପନ୍ସର, ତେନକେ ଡ୍ରିଙ୍କ ସ୍ପନ୍ସର, ତେନକେ ହଉଛେ ସିଙ୍ଗଲ ଟ୍ରଫି ସ୍ପନ୍ସର। ଉଡ଼ି ଯାଉଛେ ଟିକେ ହେଲା ତ, ଦେଖି ନି ହେବାର୍। ଇନ ବି ସ୍ପନ୍ସର ଅଛେ, କାଣା ବୋଲସନ୍ ଯେ ଗେଟ୍ ତ ଚଲେ ଭଲସେ ଅଛେ, ଇନ ବି ସ୍ପନ୍ସର ଅଛେ ଏଟା। ସବୁ ଦେଖିପାରୁଥିବ କେତେ ନିତେ ସ୍ପନ୍ସର ଅଛନ୍। ଆର୍ ଗେଟ୍ ଭଲ୍ ହିସାବେ ସଜେଇଛନ୍, ଦେଖିଦିଅ, ଭଲ୍ ଦିଶୁଛେ। ମା ଗଣିଆନି କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜନ୍ 8। ଆରୁ ଯେନ୍ ଆଡ଼େ ବେଲେ ମ୍ୟାଚ୍ ମାନେ ଥିଲା, ଏଟା ସିଡ୍ୟୁଲ୍ ସେଟା ବି ଟିକେ ଦେଖିଦଉଛନ୍, ଲୋକମାନେ ଭଲ୍ ଯାଉଛନ୍ ଦେଖ। ଏ ସାଇଡ୍ ବି ବନେ ଅଛନ୍, ଗାଡ଼ି ମଟର ଭଲ୍ ଆସିଛେ। ଏ ସାଇଡ୍ ତ ନି ଗନା ପୁରା ଭିଡ଼। ତ ଏବେ ଯେନ୍ କେନା ବସନ୍ ଯେ ମ୍ୟାଚ୍ର ସିଡ୍ୟୁଲ୍ ଟିକେ ଦେଖିଦେବି, ଆର୍ ତମକେ ଷ୍ଟେଜ୍ ବାଟେ ଯିମା ଦେଖିଦେବି ତ ଟିକେ। ଉଡ଼ି ଯାଉଛେ ମା ଗଣିଆନି କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜନ୍ 8 କାପସି ସିନାପାଲି ଉଡ଼ି ଯାଉଛେ ହେଲା ତ। ଏଟା ଦେଖିଦିଅ, ମେନ୍ ଜିନିଷ ଅଛେ ଗ୍ରାଣ୍ଡ ଫାଇନାଲ ହେଲା ତ। 26/1/2026, 1/2026, 12 ବଜାରୁ ଷ୍ଟାର୍ଟ ହେଇଯିବା ହେଲା ତ ସେମି ଫାଇନାଲ। ତ ହେଟା ଟିକେ ଦେଖବ।
98 रन बनाना होगा डोंगरीगुड़ा को।
ଲୋକମାନେ ଦେଖ, ବନେ ଯାଉଛନ୍।
स्वीप के अंदाज में खेलना चाहते थे, हालांकि
ତ ଏବେ ଯେନ୍ ହେବା ଟିକେ ଷ୍ଟେଜ୍ ଅଛେ, ଷ୍ଟେଜ୍ ଆଡ଼େ ଟିକେ ଯିମା ହେଲା ତ। ହାତ ଦିଶୁଛେ ଲୋକ ମାତ୍ର ଷ୍ଟେଜ୍ ଆଡ଼େ ଟିକେ ଯିମା ଆରୁ ଦେଖାମା ଏବେ। ମ୍ୟାଚ୍ ଚାଲିଛେ, ସେକେଣ୍ଡ ସେମି ଫାଇନାଲ ହେଲା ତ। ମୁଇଁ ସ୍କୋର ବୋର୍ଡ ବି ଟିକେ ଅପଡେଟ୍ କରିଦେବି ହେନ ଗଲେ।
फिर से बल्ला चलाते हुए और पॉइंट गली भी जाता हुआ को फील्ड करते हुए केवल।
कौन हुआ था, कौन जीतेगा तो
ତ ଏବେ ଦେଖିପାରୁଥିବ ଦୁଇଟା ଟିମ୍ର
डोंगरीगुड़ा को मिला है और 40% वोट।
ଦୁଇଟା ଟିମ୍ ଏବେ ବ୍ୟାଟିଂ ଆର୍ ଫିଲ୍ଡିଂ କରୁଛନ୍। ଏବେ କେଁ ବୋଲସନ୍ ଯେ ଡଙ୍ଗରିଗୁଡ଼ା ବାଲେ ବେଲେ ସେକେଣ୍ଡ ବ୍ୟାଟିଂ କରିଛନ୍ ହେଲା ତ। ପହଲା ବ୍ୟାଟିଂ କରିକିନା ଯେନ୍ ଧାମନଡଙ୍ଗା 99 ଟାର୍ଗେଟ ଦେଇଛେ, ଆର୍ ଇମାନେ 6 ଓଭର ଖେଲି ସାରଲେ ଆର୍ 47 ରନ୍ ଖାଲି ମାରିଛନ୍ ହେଲା ତ। ଆରୁ ଏବେ 52 ରନ୍ ଦରକାର ଅଛି ତା 6 ଓଭରେ। ତ ଏବେ ତମକେ ଟିକେ ଷ୍ଟେଜ୍ ବା ଟିକେ ଦେଖିନେବି ହେଲା ତ। ଷ୍ଟେଜ୍ ବି ବେଲେ ଭଲ୍ ହିସାବେ ସଜେଇଛନ୍, ମାତ୍ର କେଁ କରବ, ଟିକେ ଲୋକ୍ ଟିକେ କମ୍ ଆସିଛନ୍, ଦର୍ଶକ ନାଇଁ ନା, ସତ୍ କହିଲେ ହେବା ନିଲେ ଏକ ନମ୍ବର ଅର୍ଗାନାଇଜ କରିଛନ୍। ଅନେଷ୍ଟଲି I tell you, ଏକ ନମ୍ବର ଅର୍ଗାନାଇଜ କରିଛନ୍, ଟିକେ ଦର୍ଶକ ନି ହେବାର୍, ସପୋର୍ଟ ନି କରବାର୍, ଲୋକମାନେ ଆସିନା ଦେଖି ନି ପାରବାର୍ ଫିଲ୍ଡରେ, ବେଲେ ଲାଇଭ୍ରେ ତ ଦେଖୁଛନ୍ ନା। ତ ଦେଖିଦିଅ, ହେବାର୍ ଯିମା ଦେଖିଦେମୁ ଟିକେ। ପହଲା ବଲ୍ ଟିକେ ଟିକେ ଲାଗିଥିଲା, 6 ଜିତିଲା ବୁଲୁଛି ନା। ବ୍ୟାଟ୍ସମ୍ୟାନ୍ ଖାଲି ବୁଲୁଛି ନା ତ। 6 ଓଭର ବଚିଛି ନା ତା, 6 ଓଭରରେ 52 ରନ୍ ଦରକାର ଅଛି ଯଦି ଫାଇନାଲ ଯିବାର ଅଛି ବେଲେ ଡଙ୍ଗରିଗୁଡ଼ାକେ।
राकेश के द्वारा 55 रन का
ଦେଖିପାରୁଥିବ ବେଲେ
इसको धकेल दिए हैं।
ଇନ କମେଣ୍ଟ୍ରି ମାନେ କରୁଛନ୍, ଦାଦା ମାନେ ଅଛନ୍ ଯେ।
गेंद जाता है स्क्वायर बाउंड्री से बाहर, 4 रन। इसी चौके के मदद से रन जा पहुंचा 59 रन।
इसको कहते हैं विकास जी, जले पे नमक।
जी।
ଆରୁ ବେଲେ ଇନ ଓକେ କ୍ରିକ୍ ୟୁଟ୍ୟୁବ ଚ୍ୟାନେଲ ବାଲେ ଲାଇଭ୍ କରୁଛନ୍, ଯେନ୍ ମାନେ ଯଦି ଦେଖି ନି ଆସି ପାରବା ବେଲେ ଇନ ଦେଖିଦବ, ଲାଇଭ୍ ବି ଚାଲିଛେ।
ନିଜର କମେଡି ମାଧ୍ୟମରେ ସୁନାମ ଅର୍ଜନ କରିପାରିଥିବା ଚନ୍ଦନ ଶତପଥୀ।
ଷ୍ଟେଜ୍ ଟିକେ ଦେଖିଦିଅ ତ, ବନେ ମଞ୍ଚ।
ଅନୁରୋଧ ରହିଲା, କାଲିକାର ଗ୍ରାଣ୍ଡ ଫାଇନାଲରେ ସମସ୍ତଙ୍କ ସହିତ ପୁଣି ଥରେ ଯୋଗାଯୋଗ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରଖିବି ଆଜିକାର ମୁଖ୍ୟ ଅତିଥି ମାନ୍ୟବର ରବୀନ୍ଦ୍ର ଦାସ ବାବା ମହୋଦୟ ସଙ୍ଗେ ସଙ୍ଗେ ଆଜିକାର ମଞ୍ଚାସୀନ।
ତ ଦେଖିପାରୁଥିବ ଇନ ବେଲେ ମ୍ୟାଚ୍ ଦୁଇଟା ସରିଗଲା ନା, ଗୋଟେ ପହଲା ସେମିଫାଇନାଲରେ ବିଜେପୁର ଜିତଲା, ଆରୁ ସେକେଣ୍ଡ ସେମିଫାଇନାଲରେ ଡଙ୍ଗରିଗୁଡ଼ା ଜିତଲା। ତ 26 ତାରିଖ ଫାଇନାଲ ଅଛେ, ଡଙ୍ଗରିଗୁଡ଼ା ଭର୍ସେସ୍ ବିଜେପୁର। ଆଇନ ଲିଆ ବନଉଥିଲେ, ତ ମୁଇଁ ଲିଆ ବି ଧରି ଆନଲି ନା ତ। ତ ଏବେ ଲିଆ ଲୁ ମୁଇଁ ଖେଇ କରି ବାହାରବି ନା ଘର। ତ ଆଜି ଲାଗି କେନା, ଭେଟମା ନେକ୍ସଟ ବ୍ଲଗ୍ରେ। କାଲକେ ଫାଇନାଲ ଦେଖିବାଟା ନି ପାସରବା ତ। 26/1/2026, ମଣ୍ଡି ପ୍ଲେ ଗ୍ରାଉଣ୍ଡ, ସିନାଲି, କାପସି। ତ ବାଇ।
Nobody ever knows. Nobody.